ଆଗାମୀ ଇଲେକ୍ସନକୁ ନେଇ ସବୁ ଦଳ ପଲିଟିକାଲ ବ୍ଲୁ ପ୍ରିଣ୍ଟ ତିଆରି କରିବାରେ ବ୍ୟସ୍ତ। ତାରି ଭିତରେ ଗୋଟାଏ ବଡ଼ ଖବରକୁ ନେଇ ଚର୍ଚ୍ଚା ହେଉଛି। ସାଂସଦ ଜୁଏଲ ଓରାମ ବିଧାନସଭା ନିର୍ବାଚନ ପାଇଁ ଲଢ଼ିପାରନ୍ତି। କେବଳ ଜୁଏଲ ଓରାମ ନୁହନ୍ତି, ବିଜେପିର ଅନ୍ୟ ତିନି ସାଂସଦ ଏଥର ଏମ୍ଏଲ୍ଏ ସିଟ୍ ପାଇଁ ଲଢ଼ିବେ। ଯେଉଁ ଲିଷ୍ଟରେ ଅଛନ୍ତି ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଏବଂ ନନା ଅର୍ଥାତ୍ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଜୁଏଲ ଓରାମ। ତାଙ୍କ ବିଷୟରେ କିଛିଟା ତଥ୍ୟ ଆମେ ରଖୁଛୁ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନର ସଫଳତା ପରେ ବିଜେପି ସେହି ଟ୍ରିକ୍ ଓଡ଼ିଶାରେ ଆପ୍ଲାଏ କରିବ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରୁ ଚାରି ସାଂସଦଙ୍କୁ ବିଧାନସଭା ନିର୍ବାଚନରେ ଲଢ଼ାଇଲେ ବିଜେପିକୁ ଫାଇଦା ମିଳିବ ବୋଲି ସଂଘର ହିସାବ କହୁଛି। ଜାନୁଆରୀ 4 ଓ 5 ତାରିଖରେ ରାଉରକେଲାରେ ହୋଇଥିବା ଆରଏସ୍ଏସ୍ ବୈଠକରେ ଏନେଇ ଚର୍ଚ୍ଚା ହୋଇଥିବାର ଖବର ରହିଛି। ଜୁଏଲ ଓରାମ, ଯିଏକି ସୁନ୍ଦରଗଡ଼ର ପାଞ୍ଚ ଥର ସାଂସଦ ରହିବା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଇଥିଲେ, କିନ୍ତୁ 2024ରେ ସେ ବିଧାନସଭାକୁ ଯିବା ନେଇ ଚର୍ଚ୍ଚା ହେଉଛି। ଅଭିଜ୍ଞ ନେତାକୁ ଅସ୍ତ୍ର କରି ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିବା ପ୍ଲାନ୍ କରୁଛି ବିଜେପି। ଯଦି ଜୁଏଲଙ୍କ ପଲିଟିକାଲ କ୍ୟାରିୟର କଥା ଦେଖାଯାଏ, 1951 ମସିହାରୁ କଂଗ୍ରେସ ହାତରେ ଥିବା ସୁନ୍ଦରଗଡ଼ ଏମ୍ପି ସିଟ୍କୁ ଛଡ଼ାଇ ଆଣି ବିଜେପି ହାତରେ ଦେବାକୁ ସମର୍ଥ ହୋଇଥିଲେ ଜୁଏଲ। ଯଦିଓ 2009ରେ ସେ ପରାଜିତ ହୋଇଥିଲେ, କିନ୍ତୁ 2014ରେ ବିଜେଡ଼ି ଟିକେଟରେ ଲଢ଼ିଥିବା ଦିଲ୍ଲୀପ ତିର୍କୀଙ୍କୁ ପରାଜିତ କଲେ। 2014ରେ ଓଡ଼ିଶାରୁ ଏକମାତ୍ର ବିଜେପି ସାଂସଦ ଭାବେ ଦିଲ୍ଲୀରେ ନିଜର ଇମେଜ୍ ବଢ଼େଇଥିଲେ। 2019ରେ ନିଜର ଆଧିପତ୍ୟ ସାଙ୍ଗକୁ ମୋଦି ଲହରରେ ସେ ରେକର୍ଡ କରି 2,23,000 ଭୋଟ ବ୍ୟବଧାନରେ ମଧ୍ୟ ଜିତିଛନ୍ତି। ଓଡ଼ିଶା ବିଜେପିର ପ୍ରଭାବଶାଳୀ ନେତା ଜୁଏଲ ଓରାମ ଏଥର ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଆସନରୁ ଲଢ଼ିପାରନ୍ତି। କାରଣ ସେ 1990, 1995ରେ ନିଜ ହୋମ୍ ସିଟ୍ ବଣାଇରୁ ବିଜୟୀ ହୋଇଥିଲେ। ତେଣୁ ତାଙ୍କ ପାଇଁ ମଧ୍ୟ ସେହି ଆସନରୁ ଜିତିବା ସହଜ ହୋଇପାରେ। ଯଦିଓ ଗତ ପଞ୍ଚାୟତ ନିର୍ବାଚନରେ ବଣାଇ ବିଧାନସଭା କ୍ଷେତ୍ରରେ ଥିବା ଆଠଟି ଜିଲ୍ଲା ପରିଷଦ ଆସନରୁ ଗୋଟାଏ ବି ଜିତି ପାରିନଥିଲା ବିଜେପି, କିନ୍ତୁ ଛତିଶଗଡ଼ରେ ବିଜେପି ସରକାର ଗଠନ ପରେ ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉତ୍ସାହିତ ଅଛନ୍ତି। ତାହା ସହ ଜୁଏଲ ଓରାମ ନିଜ ପାଇଁ ଭୋଟ ମାଗିଲେ ସ୍ଥିତି ବଦଳିଯିବ। ସୁନ୍ଦରଗଡ଼ ଜିଲ୍ଲାରୁ ବିଜେପି ବିଧାୟକଙ୍କ ସଂଖ୍ୟା ତିନିରୁ ବଢ଼ିପାରେ। କେବଳ ଜୁଏଲ ଓରାମ ନୁହନ୍ତି, ପଶ୍ଚିମ ଓଡ଼ିଶାରେ ଅନ୍ୟ ଦୁଇ ସାଂସଦଙ୍କୁ ବିଜେପି ବିଧାନସଭା ପାଇଁ ଲଢ଼ାଇପାରେ। ଯଦିଓ 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଏମ୍ପି ସିଟ୍ ବିଜେପି ଖାତାକୁ ଯାଇଥିଲା, କିନ୍ତୁ 35ଟି ଏମ୍ଏଲ୍ଏ ସିଟ୍ରୁ ମାତ୍ର ଆଠଟିରେ ବିଜେପି ଜିତିଥିଲା, ଯେଉଁଟାକି ଏଥର 20ରେ ପହଞ୍ଚାଇବାକୁ ବିଜେପି ପ୍ରୟାସ କରୁଛି। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ବିଜେପି ନୂଆପଡ଼ା ଆସନରୁ ଲଢ଼େଇପାରେ। ନୂଆପଡ଼ା ଆସନରେ ପଡ଼ୋଶୀ ଛତିଶଗଡ଼ର ଯଥେଷ୍ଟ ପ୍ରଭାବ ରହିଛି। ସେପଟେ ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଲୋକପ୍ରିୟତା ହରାଇଛନ୍ତି। ସେ ସମୟରେ ନୂଆପଡ଼ାର ଦୁଇ ଦୁଇ ଥରର ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ନୂଆପଡ଼ାକୁ ଫେରାଇ ଆଣି ବିଧାନସଭାରେ ନିଜର ଦବଦବା ରଖିବାକୁ ବିଜେପି ଷ୍ଟେପ୍ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବାକି ଆଉ ଜଣେ ପ୍ରଭାବଶାଳୀ ସାଂସଦ ସୁରେଶ ପୂଜାରୀ ମଧ୍ୟ ଲୋକସଭା ପରିବର୍ତ୍ତେ ବିଧାନସଭା ମୁହାଁ ହୋଇପାରନ୍ତି। ସୁରେଶ ପୂଜାରୀଙ୍କ କଥା, ଯିଏକି ବରଗଡ଼ରୁ ଏମ୍ପି ସିଟ୍ରୁ ବିଜୟୀ ହୋଇଛନ୍ତି, ସେ ଏଥର ବିଧାନସଭାରେ ବିଜେପିର ବଳ ବଢ଼ାଇବାକୁ ବିଧାୟକ ଭାବେ ଲଢ଼ିପାରନ୍ତି। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସିଟ୍ରୁ ବିଜେପି ତାଙ୍କୁ ଟିକେଟ୍ ଦେଇପାରେ। ଯଦିଓ ବ୍ରଜରାଜନଗରରୁ ଆସନରୁ ଲଢ଼ି ତିନି ଥର ହାରିଛନ୍ତି, ହାରିବାର ଭୋଟ ବ୍ୟବଧାନ ବହୁତ କମ୍ ଥିଲା। ତେଣୁ ତାଙ୍କ ପର୍ସନାଲ ଇମେଜ୍ ସାଙ୍ଗକୁ ପାର୍ଟି ହାୱା ଏବଂ ଛତିଶଗଡ଼ ବିଜେପି ସରକାର ସୁରେଶଙ୍କ ପାଇଁ ବ୍ରଜରାଜନଗର ସିଟ୍ କନଫର୍ମ ହୋଇପାରେ। ଏମିତିରେ ବି ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ଯାକ ବିଧାନସଭା ଆସନରେ ବିଜେଡ଼ି ଗୋଷ୍ଠୀ କନ୍ଦଳ ଅଧିକ। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଏବଂ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବିଜେଡ଼ି ଭଲ ସ୍ଥିତିରେ ନାହିଁ। ସେଠୁ ବିଜେଡ଼ି ଜିତିବା କଷ୍ଟକର ପାଠ, ଯାହାକି ସୁରେଶ ପୂଜାରୀଙ୍କ ପାଇଁ ପ୍ଲସ୍ ପଏଣ୍ଟ। ପଶ୍ଚିମ ଓଡ଼ିଶାରୁ ଆସିବା ଉପକୂଳ ଓଡ଼ିଶାକୁ ନିଜର ସରଳ ଜୀବନଯାପନ ପାଇଁ ଭାଇରାଲ ହେଉଥିବା ନନା ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟ ବିଧାୟକ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ଏଥର ବାଲେଶ୍ୱର ଲୋକସଭା ପରିବର୍ତ୍ତେ ନୀଳଗିରି ବିଧାନସଭା ଆସନକୁ ଫେରିପାରନ୍ତି। ନୀଳଗିରି ବିଧାନସଭା ଆସନରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ବିଜେପି ଟିକେଟରୁ ଜିତିଛନ୍ତି। 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଛନ୍ତି। ତେଣୁ ନୀଳଗିରି ପପୁଲାର ଫିଗର ପ୍ରତାପ ଷଡ଼ଙ୍ଗୀଙ୍କୁ ବିଧାନସଭାକୁ ଫେରାଇ ଆଣି ଖାରବେଳ ସ୍ୱାଇଁଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ଲଢ଼େଇବାରେ ଯୋଜନା ଅଛି। ଏମିତିରେ ବି ଖାରବେଳ ସ୍ୱାଇଁ ବିଜେପି ଟିକେଟରେ ବାଲେଶ୍ୱର ଆସନରୁ ତିନି ଥର ବିଜୟୀ ହୋଇଥିଲେ। ସେ ମଧ୍ୟ 2024 ନିର୍ବାଚନରେ ବାଲେଶ୍ୱର ଆସନରୁ ଲଢ଼ିବାକୁ ଚାହୁଁଛନ୍ତି। ଆମେ ଏହି କଥା ମାଧ୍ୟମରେ ଆମ କଥା ସମଅପ୍ କରୁଛୁ କି ବିଜେପିର ଚାରିଜଣ ସିଟିଂ ଏମ୍ପି ଏଥର ବିଧାନସଭାରୁ ଲଢ଼ି ସିଟ୍ ଇନକ୍ରିଜ୍ କରିବାରେ ସହାୟକ ହେବେ। ନବୀନ ପଟ୍ଟନାୟକଙ୍କୁ ଶାସନରୁ ହଟାଇ ଓଡ଼ିଶାରେ ବିଜେପି ଶାସନ ପ୍ରତିଷ୍ଠା କରିବାକୁ ଏମ୍ପିଙ୍କୁ ମାଧ୍ୟମ କରିବ ବିଜେପି।